ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଗୋଟେ ଜାଗାକୁ ଆମେ ଯାଉଛୁ, ତାପରେ ଆମେ ଯିବୁ ଗଣେଶଙ୍କ ଭସାଣି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ଭସାଣି ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତେବେ ମୁଁ ବାହାରି ପଡ଼ିଲି ଆଉ ସାର୍ ବାହାରୁଛନ୍ତି। ମୁଁ ସାର୍ଙ୍କୁ ଆପଣମାନଙ୍କୁ ଦେଖାଉଛି। ସାର୍ ପୁରା ରେଡ଼ି। ହାଇ କରିଦିଅନ୍ତୁ। ମିରରରେ ବି ହାଇ କରିପାରିବ, ତ ମିରରରେ ହିଁ ଦେଖାଯାଉଛ, ବୁଝିଲ। ତ ଏବେ ଆମେ ଚାଲିଲୁ, ଯିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ କେଉଁଠି। ତ ଆକ୍ଚୁଆଲି ସାର୍ ଆସିଛନ୍ତି ତାଙ୍କର ଜିମ୍ର କିଛିଟା ଜିନିଷ ନେବା ପାଇଁ। ତ ଯେଉଁଟାକି ଏଇଠି ଆସିକି ତାଙ୍କର ଜିମ୍ ଫିମ୍ ବନ୍ଦ ହେଲାଣି, ତ ସେଥିପାଇଁ କ'ଣ ଡମ୍ବେଲ୍ ଫମ୍ବେଲ୍ କ'ଣ ନେଉଛନ୍ତି ମୋତେ କିଛି ଜଣା ନାହିଁ ତା ବିଷୟରେ, କ'ଣ କ'ଣ ତାଙ୍କ ଜିନିଷ। ତ ଏସବୁ କିଣାକିଣି ସରିଲା ପରେ ଆମେ ବାହାରିବୁ, ବଣ୍ଟି ଘରକୁ ଯିବୁ। କାହିଁକିନା ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଣେଶ ଠାକୁରଙ୍କର ଯେଉଁ ପୂଜା, ଗଣେଶ ପୂଜା ଆମର ତାର ଭସାଣି ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ବଢ଼ିଆ ଭସାଣି ହେଇଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ ସାର୍ ମସାଜ ହେଉଛନ୍ତି। ତ ଏଇଠି ମେସିନ୍ ତାଙ୍କର ବିକ୍ରି ହେଉଛି। ତ ଏଇଟା ଆମେ ଡେମୋ ଦେଖୁଥିଲୁ। ତ ଡେମୋ ଚକ୍କରରେ ପୁରା ଅଣ୍ଟା ପିଠି ପୁରା ବଥା ଆମର ଭଲ ହେଇଗଲା। ମାନେ ଏତେ ବଢ଼ିଆ ଲାଗୁଥିଲା, ଆରାମ ଲାଗୁଥିଲା, କୁହନ୍ତୁନି। ତ ମାତ୍ର ଆର ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ ଟଙ୍କା। ତ ଏତେ ଶସ୍ତା ଆଉ କହିପାରିବେନି। ତ ଏବେ ଚାଲନ୍ତୁ ଆମେ ଯିବା ବଣ୍ଟି ଘରକୁ। ତ ସେଇଠି ଯାଇକି ଆମର ଭସାଣି କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସାର୍ ଏଇଠି ବସିକି ମାଗଣା ଜିମ୍ କରିସାରିଲେଣି। ତ ଚାଲନ୍ତୁ ଯିବା ବଣ୍ଟି ଘରେ ଦେଖିବା ଭସାଣି ଯାତ୍ରା।
ଆମେ ଭସାଣି ଦେଖିକି ଆସିଲୁ ଠାକୁରଙ୍କର। ଗୋଟେ ଆଜି ଭସାଣି ଥିଲା ଆମ ଗୋଟେ ଦାଦାଙ୍କ ଘର ପାଖରେ। ତ ଆମେ ଗୋଟେ କାମରେ ଯାଇଥିଲୁ, ତ ସେଠି ଦାଦାଙ୍କ ଘରକୁ ପଳେଇଲୁ ଟିକେ ଭସାଣି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଘରେ ପହଞ୍ଚିକି ଏବେ ରେଷ୍ଟ ନେଇକି ମୁଁ ଟିକେ ବସିଛି। ଯେଉଁଟା ଆଜି ଆମ ଘରେ ଖୁଦୁରୁକୁଣି ପୂଜା ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପୁରା ଆଜି ଥକି ହେଇଛି, ମୁଁ ଶୋଇକି ଉଠିଲି ଏବେ। ତ ଆମର ଏବେ ସନ୍ଧ୍ୟା ହେଇଗଲାଣି 6ଟା। ତ କେମିତି କ'ଣ ଠାକୁର ବସାଉଛି, ସେଇଟା ମୁଁ ଦେଖେଇବି। ତ ମୋର ବୋଉ ଠାକୁର ବସାଉଛନ୍ତି। ମୁଁ ବସାଇ ସାରିଲା ପରେ ଆପଣମାନଙ୍କୁ ଯାଇକି ଭିଡ଼ିଓ ସେୟାର କରୁଛି। ହାଏ ଆଣ୍ଟି, ଆଜି ସଜ ହେଇକି ଆସିଛନ୍ତି ଆଉ।
ସେଗୁଡ଼ା କୁହନି, ହସିବ ଯିଏ ବି ହେଲେ। ଲାଇଟ୍ ନାହିଁ ନା, ଅବାଗିଆ ଆସିଛି ନା, ଲାଇଟ୍ ନାହିଁ।
ଦୁଇଟା ଲଗେଇ ଦେଇଛି ବା।
ନାଇଁ, ଦିଟା ଲଗାଇଛି ମୁଁ ଟିକେ। ହଁ। ଗୋଲମରିଚ ଏଥିରେ ଗୋଲମରିଚ ଅଛି। ମତେ ଲାଜ ଲାଗୁଛି। ଜିନ୍ ପିନ୍ଧିକି ବୁଲୁଛି, ଆଜି ଶାଢ଼ୀ ପିନ୍ଧି ଓଢ଼ଣା ଦେଇଛି। ଯିଏ ଦେଖୁଥିବ କହିବ ନୁହଁ।
ସେଥିରେ କ'ଣ ଅଛି?
ନମସ୍କାର ସାଙ୍ଗମାନେ, ଆଜି ମୁଁ ଶାଢ଼ୀ ପିନ୍ଧିଛି ହେଲା।
ଶାଢ଼ୀରେ ହିଁ ଭଲ ଲାଗୁଛି, କିନ୍ତୁ ଡ୍ରେସ୍ ଅପେକ୍ଷା ଶାଢ଼ୀରେ ଆଣ୍ଟି ସୁନ୍ଦର ଦେଖାଯାଉନାହାନ୍ତି?
ଛୁରିଆରେ କାଟିଦେବା ହେଲା। ଆଉ କଣ, ତମେ ସିନା ଛୁଆ, ଆମେ ତ ବୁଢୀ ହେଲୁ, ଆଉ ଭଲ। ଆଉ ବୁଢୀ ଆଉ ବୁଢୀ ଆଉ ଧୂପକାଠି ନଗେଇବା। ହଁ।
ପତଳା ଯୋଉ ହରଫ ପତର ନା, ସେଇ ପତର ସବୁ ଧୋଇ ଦେଇଥିବ।
ହଁ।
ଧୋଇ ଧାଇ ରଖିଛି।
ଦୀପଟା ଲିଭିଯିବ ଉପର ଉପରଟା।
ଟେକିଦିଅ ଟିକେ। ସେ ଗୋଟାଇରେ ପକେଇ ଦିଅ ମ ସବୁ, ମୋ ଦୀପରେ ହଜାର ଦେବ ନା। ଭୋଗ ଦେହରେ ପଡ଼ିବ। ଶାଢ଼ୀ ପିନ୍ଧିବାଟା ବହୁତ
ଭୂତୁଣୀ ବାଗିଆ ଦେଖାଉଥିବ, ଭୋଗ ଖାଉଛି।
ନିଜେ ଭୋଗ ପୂଜା କରି ନିଜେ ଖାଇଦିଅ।
ନିଜେ ଖାଇବ।
ଚୁଡ଼ା ଘଷାଟା ବଢ଼ିଆ ବନାନ୍ତି ବୋଉ।
ବଢ଼ିଆ ଟେଷ୍ଟ, ଭଲ ଲାଗୁଛି।
ଆଉ ଆଣ୍ଟି, ଆଉ କ'ଣ କହିବ? ଇଏ ହେଉଛନ୍ତି ଆମ ସାମ୍ନା ଘର ଆଣ୍ଟି।
ବହୁତ ଟେଷ୍ଟି। ଅନ୍ଧାରରେ ତ ଭୂତ ବାଗିଆ ବସିଛି। ନା ନା, ଭୋଗଟା ବଢ଼ିଆ ଟେଷ୍ଟ ଲାଗୁଛି। ହଁ।